କୋଭିଡ ମୁକାବିଲା ବେଳେ ପୋଲିସର ସଂଯମତା ଏବଂ ମାନବିକତାକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ପି ଏବଂ ରେଞ୍ଜ ଡିଆଇଜିଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ଓଡ଼ିଶା ପୋଲିସ ବାହିନୀକୁ ଏଭଳି ପ୍ରଶଂସା କରିଛନ୍ତି ନବୀନ। ଏଥିସହିତ ଥାନାମାନଙ୍କରେ ଅଧିକ କର୍ମଚାରୀ ମୁତୟନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଲକାତା ବାତ୍ୟା ସମୟରେ ସହାୟତା ଯୋଗାଇବାକୁ ଯାଇ ଓଡ୍ରାଫ୍ ଏବଂ ଅଗ୍ନିଶମ ସେବାର କର୍ମଚାରୀମାନେ କରୋନା ଭୂତାଣୁରେ ସଂକ୍ରମିତ ହେବା ଘଟଣାରେ ଚିନ୍ତା ପ୍ରକଟ କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। କରୋନା ଯୁଦ୍ଧ ସରିନାହିଁ, ଆମକୁ ଅଧିକ ସତର୍କ ହେବା ସହିତ ବୃତ୍ତିଗତ ଦକ୍ଷତାର ସହ କାମ କରିବାକୁ ପଡ଼ିବ ବୋଲି ପୋଲିସ ବାହିନୀକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ।
Here that more than 100 persons from UDRAF and our fire services were affected by the coronavirus. Excellent care should be taken of them.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୂର୍ବରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କର ମନୋବଳ ବୃଦ୍ଧି କରିଥିଲେ ଏବଂ ବର୍ତ୍ତମାନ ପୋଲିସ ବାହିନୀ ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର୍ସ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ପ୍ରଶଂସା କରି ତାଙ୍କର ମନୋବଳ ବୃଦ୍ଧି କରିଛନ୍ତି ନବୀନ। ପ୍ରୀତିକାନ୍ତ।
ନା ଦେଖନ୍ତୁ, 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତରମାନଙ୍କ ସହିତ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ପୋଲିସ ବିଭାଗର ଏସ୍ପି, ଡିଆଇଜି ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଯୋଉମାନେ ଫ୍ରଣ୍ଟଲାଇନର ୱାର୍କର ଅଛନ୍ତି ଏଇ ଯୋଉ କରୋନା ମହାମାରୀ ସମୟରେ, ପୋଲିସ କୁହନ୍ତୁ, ଡାକ୍ତର କୁହନ୍ତୁ, ଏମାନଙ୍କର ମନୋବଳକୁ ଆହୁରି ଆଗକୁ ନବା ପାଇଁ ଇଏ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଉଦ୍ୟମ, ଏକଥା କୁହାଯାଇପାରିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଏଇ ଯୋଉ ଯେମିତି ଡାକ୍ତରମାନେ, ଆପଣ ଜାଣିଥିବେ ଆ ଭିତରେ ଅନେକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ କୋଭିଡ-19 ପଜିଟିଭ ଆସିଛନ୍ତି, ଅର୍ଥାତ୍ ସଂକ୍ରମିତ ହଉଛନ୍ତି। ଅର୍ଥାତ୍ ଯୋଉମାନେ ଏ ରୋଗକୁ ଚିକିତ୍ସା କରିବା କଥା ସେମାନଙ୍କ ଭିତରେ ଯେତେବେଳେ ପଜିଟିଭ ଆସୁଛି, ଯୋଉଟା କି ଚିନ୍ତା କରିବାର କଥା। ତ ସେ ଦୃଷ୍ଟିରୁ ତ ସେମାନେ ନିଜର ଯତ୍ନ ସହିତ ନବା ସହିତ ଅନ୍ୟମାନଙ୍କର ଯତ୍ନ ନେବାକୁ ଅଲରେଡି ମୁଖ୍ୟମନ୍ତ୍ରୀ ପରାମର୍ଶ କରିଥିଲେ। ଆପଣ ଜାଣିଛନ୍ତି ଆ ଭିତରେ ଅମ୍ଫାନ ମୁକାବିଲା କରିବା ପାଇଁ ବା ଅମ୍ଫାନ ପୁନରୁଦ୍ଧାର କରିବା ପାଇଁ ୱେଷ୍ଟବେଙ୍ଗଲ ଯାଇଥିଲେ, ଓଡ଼ିଶାର ଫାୟାର ସର୍ଭିସର ଟିମ୍ ମାନେ ଯାଇଥିଲେ। ସେଠୁ ଫେରିବା ପରେ ସେମାନେ ସବୁ ପଜିଟିଭ ବାହାରିଛନ୍ତି। ତ ଇଏ ଗୋଟେ ଚିନ୍ତାଜନକ କଥା, ଯୋଉଟା କି ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତା ସହିତ ଇଏ ଆପଣ 3 ମାସ ଭିତରେ, ଏଇ ଯୋଉ ଲକଡାଉନ ପିରିୟଡ ଭିତରେ ଆପଣ ଯଦି ଦେଖିବେ, ପୋଲିସ ବାହିନୀଙ୍କର ଯୋଉ ରହିଛି କାର୍ଯ୍ୟ ରହିଛି, ତାକୁ ଯୋଉ ପୋଲିସର ଯୋଉ ସଂଯମତା କଥା କୁହନ୍ତୁ, ମାନବିକତା କଥା କୁହନ୍ତୁ, ଇଏ ମୁଖ୍ୟମନ୍ତ୍ରୀ ୟାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆପଣ ଜାଣିଥିବେ ଯୋଉ ଗୋଟେ ସାରା ଭାରତ ବର୍ଷରେ ଚର୍ଚ୍ଚା ହେଲା ଯେତେବେଳେ ଏଇ ଯୋଉ ପ୍ରବାସୀ ଶ୍ରମିକ ମାନେ ସେମାନେ ରାସ୍ତାରେ ଚାଲିଲେ, ବିଭିନ୍ନ ରାଜ୍ୟ ଦେଇକି ଚାଲିଲେ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଲେ ଯେ କି ଆମ ରାଜ୍ୟରେ କେହି ଚାଲିବେନି ଆଉ ପୋଲିସ ଭାଇମାନେ ସେମାନଙ୍କୁ ସହଯୋଗ କରିବେ। ଆପଣ ଦେଖିବେ ତାପରେ ଯୋଉଠି ଯିଏ ସବୁ ମାନେ ରାସ୍ତାରେ ଚାଲୁଥିଲେ ଶ୍ରମିକ, ସେମାନଙ୍କୁ ସହାୟତାର ହାତ ବଢିଲେ।
ନିହାତି ଭାବରେ ଇଏ କେବଳ ପ୍ରଶଂସା ନୁହେଁ, ଇଏ ପ୍ରଶଂସା ସହିତ ମଧ୍ୟ ମନୋବଳ ବଢ଼ାଇଛି କୋଉଠି ନା କୋଉଠି ପୋଲିସ କର୍ମଚାରୀ ମାନଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯାହା ସୂଚନା ଦେଉଥିଲେ, ଆଜି ପୋଲିସ ଏସ୍ପି ଏବଂ ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଚ୍ଚ ପ୍ରଶଂସା କରିଛନ୍ତି ସେମାନଙ୍କର ସଂଯମତାକୁ ଏବଂ କାର୍ଯ୍ୟକାରିତାକୁ ନେଇ ଅନେକ ପ୍ରଶଂସା କରିଛନ୍ତି। ତା ସହିତ ଯେଉଁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ମଧ୍ୟ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି ଏବଂ ଅନ୍ୟପଟେ କରୋନା ଲଢ଼େଇ ବର୍ତ୍ତମାନ ବି ଜାରି ରହିଛି, ସରି ନାହିଁ ଏବଂ ଅଧିକ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।